Hello dear students, Doctor Birendra's Biology ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆମେମାନେ ଡିସ୍କସ୍ କରିବାକୁ ଯାଉଛୁ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ସମସ୍ତେ ଅଲରେଡ଼ି ଦେଖିସାରିଛ ଚାପ୍ଟର ନେମ୍ କ'ଣ? Organic evolution. ପିଲେ, ଅର୍ଗାନିକ୍ ଇଭଲ୍ୟୁସନ୍ ଚାପ୍ଟରଟା ପ୍ରାୟ କଷ୍ଟ ଲାଗେ। ଖାଲି ଅର୍ଗାନିକ୍ ଇଭଲ୍ୟୁସନ୍ ନୁହେଁ, ଜେନେଟିକ୍ସ ଆଉ ଇଭଲ୍ୟୁସନ୍ ଯେଉଁ ଆମର ୟୁନିଟ୍ଟା ଅଛି, ୟୁନିଟ୍, ସେଇ ୟୁନିଟ୍ରେ ଯେତିକି ଚାପ୍ଟର ଅଛି ପ୍ରାୟ ପିଲାଙ୍କୁ କଷ୍ଟ ଲାଗେ। ଗୋଟେ ହେଉଛି ଆମର ମେଣ୍ଡେଲ୍ସ ଚାପ୍ଟର, ଯେଉଁଟା ମୁଁ ପଢ଼େଇ ସାରିଛି ବଟନୀରେ, ମେଣ୍ଡେଲ୍ସ କନସେପ୍ଟ, ଯେଉଁଟା ଆମର monohybrid cross, dihybrid cross। Second ହେଉଛି ସେକ୍ସ ଡିଟର୍ମିନେସନ୍, ଏଇଟା ଆମେ ପଢ଼ିନେ, ମୁଁ ପଢ଼େଇବି ଭଲସେ। ଆଉ ଗୋଟେ ହେଉଛି ମଲିକୁଲାର ବେସିସ୍ ଚାପ୍ଟର, ଆଉ ଲାଷ୍ଟ ହେଉଛି ଅର୍ଗାନିକ୍ ଇଭଲ୍ୟୁସନ୍ ଚାପ୍ଟର ନମ୍ବର 4। ତ ଏଇ ଚାରିଟା ଚାପ୍ଟର ଟିକେ କଷ୍ଟ ଲାଗେ ପିଲାଙ୍କୁ, କିନ୍ତୁ ବୁଝିଗଲେ ପୁରା ସହଜ। ପିଲେ, ଅର୍ଗାନିକ୍ ଇଭଲ୍ୟୁସନଟା ତା ଭିତରୁ ବେଶୀ କଷ୍ଟ ଲାଗେ, କିନ୍ତୁ କୋଶ୍ଚିନ୍ ଆସିବ। ତ ଅର୍ଗାନିକ୍ ଇଭଲ୍ୟୁସନର ଲଙ୍ଗ କୋଶ୍ଚିନ୍ ମୁଁ କମ୍ପ୍ଲିଟ୍ କରିସାରିଛି। ପିଲେ, ଯେଉଁମାନେ ଦେଖିନ, genetics CHSE playlist ଯାଇ ଚେକ୍ କର, ସେଠି ଜେନେଟିକ୍ସର ସବୁ ସର୍ଟ ନୋଟ୍ ଡିଫରେନ୍ସ ପାଇଯିବ। ନହେଲେ ଅଦରୱାଇଜ୍ ଯଦି ସେଇଟା ଚେକ୍ ନ କରୁଛ, ତାହେଲେ zoology all long question, all LQ long question ବୋଲି ଗୋଟେ ପ୍ଲେଲିଷ୍ଟ ଅଛି, ସେଠି ତମମାନେ ପାଇପାରିବ। ତ ୱିଦାଉଟ୍ ଏନି ଡିଲେ ଆମେ ଏଇ ଚାପ୍ଟରର ଚାପ୍ଟର ନମ୍ବର 4ର ଗୋଟିଏ ଲଙ୍ଗ କୋଶ୍ଚିନ୍ ଥିଲା ଡାରୱିନିଜିମ୍, ସେଟା ଆମେ କମ୍ପ୍ଲିଟ୍ କରିସାରିଛେ, ତମମାନେ ଯାଇ ଦେଖିପାରିବ। ଏବେ ଆମେ ଡିସ୍କସନ୍ କରିବା ସର୍ଟ ନୋଟ୍ ଆଉ ଡିଫରେନ୍ସ। ଏଇ ଚାପ୍ଟରରେ ଯାହା ଯାହା ସର୍ଟ ନୋଟ୍ ଆଉ ଡିଫରେନ୍ସ। ପିଲେ, ବାରମ୍ବାର କହୁଛି, ଯାହା ପଢ଼େଇବି ୟା ବାହାରୁ କୋଶ୍ଚିନ୍ ଆସିବ ନାହିଁ, କାରଣ ମୁଁ ତମମାନଙ୍କୁ ଦୁଇଟା ବୁକ୍, NCERT ଆଉ ବ୍ୟୁରୋ ବୁକ୍, ଏଇ ଦୁଇଟା ବୁକ୍ର ସମରି ମିଶେଇକି ପଢ଼ଉଛି। ତ ସେପାରେଟଲି ବୁକ୍ ପଢ଼ିବା ଦରକାର ନାହିଁ। ଯାହା ପଢ଼ଉଛି ପିଲା ଡାଇରେକ୍ଟ ଏଇଟା ଆମର ନୋଟ୍କୁ PDF ଫର୍ମାଟ୍ରେ କରିକି ତମମାନଙ୍କୁ ପଢ଼ଉଛି। ତ ସେଥିପାଇଁ ଜମା ଡାଉଟ୍ ରଖିବ ନାହିଁ। ଆମେ ଫାଷ୍ଟ ସର୍ଟ ନୋଟ୍ ଆଡ଼କୁ ଯିବା ଏଇ ଚାପ୍ଟରର। ତ ଅର୍ଗାନିକ୍ ଇଭଲ୍ୟୁସନର ଫାଷ୍ଟ ସର୍ଟ ନୋଟ୍ ହେଉଛି ବାୟୋଜେନେଟିକ୍ ଲ। ପିଲେ ପଢ଼ିଥିବ, ବାୟୋଜେନେଟିକ୍ ଲ ବିଷୟରେ ଲେଖ। ବାୟୋଜେନେଟିକ୍ ବିଷୟରେ ଲ ବିଷୟରେ ପଢ଼ିଲେ ଫାଷ୍ଟ ଲେଖିବ କିଏ ଏଇ ଲଟା ଦେଇଥିଲେ। ଯେମିତି ନ୍ୟାଚୁରାଲ ସିଲେକ୍ସନ ଥିଓରି କିଏ ଦେଇଥିଲେ? କିଏ ଦେଇଥିଲେ? ଡାରୱିନ୍। ଡାରୱିନଙ୍କ ବୁକ୍ର ନାମ ପିଲେ କମେଣ୍ଟରେ ସମସ୍ତେ କୁହ। ସମସ୍ତେ ଯେଉଁମାନେ ଆମର ଭିଡ଼ିଓ ଦେଖିସାରିଛ, ଡାରୱିନ୍ ଲେଖିଥିବା ବହିର name of the book written by Darwin, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। କମେଣ୍ଟ ସେକ୍ସନରେ ନିଜେ ଲେଖ, ଲେଖିଲେ ମନେ ରହିବ। ତ ବାୟୋଜେନେଟିକ୍ ଲ କ'ଣ କହୁଛି ପିଲେ? ଅର୍ନଷ୍ଟ ହେକେଲ, ଇ ହେକେଲ ବୋଲି ଜଣେ ସାଇଣ୍ଟିଷ୍ଟ ଥିଲେ। ତ E Haeckel proposed the biogenetic law, or ସେଇ ଲକୁ ଆଉ କ'ଣ କୁହାଯାଏ? ଥିଓରି ଅଫ୍ ରିକ୍ୟାପିଚୁଲେସନ୍। ଏଇଟା ମନେ ରଖିବ ପିଲେ, ଏଇଟା ଡାଇରେକ୍ଟ ୱାନ୍ ମାର୍କରେ ପଚାରି ଦିଏ। ୱାନ୍ ମାର୍କ ଆମର ସବୁ କୋର୍ସ କମ୍ପ୍ଲିଟ୍ ହେଲା ପରେ ମୁଁ ଷ୍ଟାର୍ଟ କରିବି। ଏବେ ସେଥିପାଇଁ ଡାଇରେକ୍ଟ ତମକୁ ସର୍ଟ ନୋଟ୍ ଆଉ ଡିଫରେନ୍ସ ଆଉ ଲଙ୍ଗ କୋଶ୍ଚିନ୍ ପଢ଼େଇ ଦେଉଛି, କାରଣ ୱାନ୍ ମାର୍କ ୟାରି ଭିତରେ ଅଛି। ତ ସେପାରେଟଲି ୱାନ୍ ମାର୍କ ମୁଁ ପରେ ଡିସ୍କସ୍ କରିବି। ତ biogenetic law and theory of recapitulation in 1866। ତ ଫାର୍ଷ୍ଟ ପଏଣ୍ଟ ଆମେ ପାଇଗଲେ ୱାନ୍ ମାର୍କ, କିଏ ଦେଲେ ବାୟୋଜେନେଟିକ୍ ଲ? ଅର୍ନଷ୍ଟ ହେକେଲ, ଏଇଟା ମନେ ରଖିବ। ସେକେଣ୍ଡ ପଏଣ୍ଟ କହୁଛି ଇଟ୍ ଷ୍ଟେଟ୍ସ that. ଏଇ ଲାଇନଟା ବି ପିଲେ ମନେ ରଖିବ, ଡାଇରେକ୍ଟ ପଚାରି ଦିଏ ଯେ ବାୟୋଜେନେଟିକ୍ ଲ କ'ଣ କହୁଛି। ସେ ଷ୍ଟେଟମେଣ୍ଟ ଇଟ୍ ଷ୍ଟେଟ୍ସ that କ'ଣ କହୁଛି? ଅଣ୍ଟୋଜେନି ରିକ୍ୟାପିଚୁଲେଟ୍ସ ଫାଇଲୋଜେନି। କ'ଣ କହିଲା? ଅଣ୍ଟୋଜେନି ରିକ୍ୟାପିଚୁଲେଟ୍ସ ଫାଇଲୋଜେନି। ଏଇ ସେଣ୍ଟେନ୍ସଟା ଥରେ ପଚାରିଥିଲା ଯେ ଏଇ ସେଣ୍ଟେନ୍ସଟା କିଏ ଦେଇଥିଲେ? ଅର୍ନଷ୍ଟ ହେକେଲ ଦେଇଥିଲେ, ଇ ହେକେଲ। ତ ୟାର ମିନିଂ କ'ଣ? ଥାର୍ଡ ପଏଣ୍ଟ କହୁଛି ସେଇ ଅଣ୍ଟୋଜେନି ରିକ୍ୟାପିଚୁଲେଟ୍ସ ଫାଇଲୋଜେନିର meaning. It means that developmental history of organism reflects the evolutionary history. କ'ଣ ୟାର ମାନେ ପିଲେ ବୁଝିହେଲାନି? ଇଏ କ'ଣ କହୁଛି? Developmental history of organism reflects the evolutionary history. ୟା ମାନେ କ'ଣ ମୁଁ ଟିକେ ବୁଝେଇ ଦିଏ ପିଲେ। ସେ ଲେଖିଛି ସେଣ୍ଟେନ୍ସ କ'ଣ? Developmental history ମାନେ ତାର ଡେଭଲପ କୋଉଠୁ ହେଇଛି। Developmental history reflects or recapitulates the evolutionary history. Evolutionary history. ୟା ମାନେ କ'ଣ? ଯେତେବେଳେ ପିଲେ ଅର୍ଗାନିଜିମ୍ ଡେଭଲପ ହୁଏ, ଅର୍ଗାନିଜିମ୍ ବହୁତ ଗୁଡ଼ିଏ ଷ୍ଟେଜ୍ ଦେଇକି ଯାଏ। ତମମାନେ ଜାଣିଛ, ମୁଁ ରିପ୍ରଡକ୍ସନ୍ ଚାପ୍ଟରରେ ପଢ଼େଇଛି, ସ୍ପର୍ମ ଆଉ ଓଭମ୍ କହିଥିଲି, ଆତ୍ମା ପରମାତ୍ମା, ସ୍ପର୍ମ ଓଭମ୍। ମେଲ୍ ସାଇଡ୍ରୁ ସ୍ପର୍ମ ଆସେ, ଫିମେଲ୍ ସାଇଡ୍ରୁ ଓଭମ୍। ଆତ୍ମା ପରମାତ୍ମା ମିଶିଗଲେ କ'ଣ କରନ୍ତି? ମହାତ୍ମା। ସେଟା ହେଉଛି ଜାଇଗୋଟ। ତମମାନେ ଜାଣିଛ ଜାଇଗୋଟ। ଜାଇଗୋଟଟା ଡେଭଲପ ହେଲେ କ'ଣ ହବ ପିଲେ? ଏମ୍ବ୍ରିଓ।
ଜାଇଗୋଟଟା ବଡ଼ ହେଲେ ଏମ୍ବ୍ରିଓ ହୁଏ। ରିପ୍ରଡକ୍ସନ ଚାପ୍ଟର ସବୁ ପଢ଼େଇଛି। ଏମ୍ବ୍ରିଓଟା ବଡ଼ ହେଲେ ଫିଟସ୍ ହୁଏ। ଫିଟସଟା ବାହାରକୁ ଜନ୍ମ ହେଇଯାଏ, ଯେତେବେଳେ ଡେଲିଭରି ହେଇଯାଏ, ଗୋଟେ ଆଡଲ୍ଟ ହେଇକି ଜନ୍ମ ହୁଏ। ତାପରେ ସେ ବଡ଼ ହୁଏ ଇଣ୍ଡିଭିଜୁଆଲ। ତ ଏଇ ଯୋଉ ପିଲେ, ଏଇ ଯୋଉ ଷ୍ଟେଜେସ୍ ଗୁଡ଼ା, ଏଗୁଡ଼ା କୁହାଯାଏ developmental stages, developmental history. First zygote ହେଲା, ଜାଇଗୋଟଟା ବଡ଼ ହେଇକି ଏମ୍ବ୍ରିଓ ହେଲା, ଏମ୍ବ୍ରିଓଟା ଫିଟସ୍ ହେଲା, ତାପରେ ଆଡଲ୍ଟ। ଆଡଲ୍ଟ ଏଇଠି ଲେଖିଦେଉଛି। ତ ଏଇଟା ହେଉଛି ଡେଭଲପମେଣ୍ଟାଲ ହିଷ୍ଟ୍ରି। ପିଲେ, ଦେଖାଯାଇଛି ଯେତେବେଳେ ଗୋଟେ ଅର୍ଗାନିଜିମଟା ଡେଭଲପ କରେ, ଏଇ ଜାଇଗୋଟରୁ ଏମ୍ବ୍ରିଓ ହୁଏ, ଏମ୍ବ୍ରିଓରୁ ଫିଟସ୍ ହୁଏ, ସେ ତାର ଇଭଲ୍ୟୁସନଟାକୁ ଶୋ କରେ। ଇଭଲ୍ୟୁସନ ମାନେ ସେ କୋଉଠୁ ଜନ୍ମ ହେଇଛି, ଇଭଲ୍ୟୁସନ କୋଉଠୁ ଆସିଛି। ଯେମିତି ପିଲେ ତମମାନେ ଶୁଣିଥିବ ସବୁ, ଆମେ ହ୍ୟୁମାନ ମାନେ ସବୁ ମଙ୍କିରୁ ଡେଭଲପ ହେଇଛୁ। କେତେ ଜଣ କହୁଛନ୍ତି ଆମ ପୂର୍ବଜ ମାନେ ମଙ୍କି ଥିଲେ, ମାଙ୍କଡ଼ ଥିଲେ ନା ନାଇଁ? ତାପରେ ଟେଲ୍ ପଳେଇଲା, ଲାଞ୍ଜ ପଳେଇଲା, ଆଉ ଆମେ ବେଶୀ ଡିଆଁ ଡେଇଁ କଲେନି, ଘର ଭିତରେ ରହିଗଲେ, ସେଥିପାଇଁ ହ୍ୟୁମାନ ହେଇଗଲେ। ତ ସେମିତି ଯେତେବେଳେ ଗୋଟେ ଅର୍ଗାନିଜିମ୍ ପିଲେ ଡେଭଲପ କରେ, ଏଇଟା ମୁଁ ଖାଲି ହ୍ୟୁମାନ ପାଇଁ କହୁନି, ସମସ୍ତଙ୍କ ପାଇଁ କହୁଛି। ଗୋଟେ ଅର୍ଗାନିଜିମ୍ ଯେତେବେଳେ ଡେଭଲପ କରେ, ତାର ଏଇ ଏମ୍ବ୍ରିଓନିକ୍ ଷ୍ଟେଜରେ ଦେଖାହେଇଛି, ଏମ୍ବ୍ରିଓନିକ୍ ଷ୍ଟେଜରେ ସେ ଶୋ କରିଦିଏ, ଏମ୍ବ୍ରିଓଟା ତାର ସେମିତି ଦେଖାଯାଏ ଯେ ଇଭଲ୍ୟୁସନାରୀ ସେ କୋଉଠୁ ଆସିଛି। ଯଦି ସେଟା ମଙ୍କିରୁ ଆସିଥିବ, ତାର ଏମ୍ବ୍ରିଓଟା ସେ ମଙ୍କି ଭଳି ଦେଖାଯିବ। ଯଦି ମଙ୍କିରୁ ନ ଆସିକି ସିମ୍ପାଜିରୁ ଆସିଥିବ, ତାହେଲେ ତାର ଏମ୍ବ୍ରିଓଟା ସିମ୍ପାଜି ଭଳି ଦେଖାଯିବ। ଯଦି ସେ ଫିସ୍ରୁ ଆସିଥିବ, ତାହେଲେ ଏମ୍ବ୍ରିଓନିକ୍ ଷ୍ଟେଜରେ ସେ ଫିସ୍ ସହିତ ବହୁତ ଗୁଡ଼ିଏ ସିମିଲାରିଟି ଶୋ କରିବ। ତ ଇଭଲ୍ୟୁସନାରୀ ହିଷ୍ଟ୍ରି ମାନେ କୋଉଠୁ ସେ ଆସିଛି, ଇଭଲ୍ୟୁସନ ହେଇକି କୋଉଠୁ ବିବର୍ତ୍ତନ ହେଇକି ଆସିଛି। କ୍ଲିୟର ହେଲା? ଏବେ ଷ୍ଟେଟମେଣ୍ଟକୁ ଆସ, ନୋଟକୁ ଆସ। ନୋଟରେ କ'ଣ କହିଛି ସେଇ ସେଣ୍ଟେନ୍ସଟା? It means that, it means ମାନେ ଉପରେ ଯେଉଁ ସେଣ୍ଟେନ୍ସଟା ଲେଖା ହେଇଥିବ, ontogeny recapitulates phylogeny. It means that developmental history, ତାର ଡେଭଲପମେଣ୍ଟାଲ ହିଷ୍ଟ୍ରି ଯେଉଁ ଡେଭଲପ କରୁଥାଏ ଯେତେବେଳେ of organism, developmental history of organism reflects, reflects ମାନେ ଶୋ କରେ। ଯେମିତି ମିରର ରିଫ୍ଲେକ୍ଟ କରେ ତମକୁ, ମିରର ଆଗରେ ଠିଆ ହେଇଗଲେ ତମର ଏକ୍ଜାକ୍ଟ କପି ଦେଖାଯାଏ ଏକ୍ଜାକ୍ଟଲି। ତ developmental history of organism reflects the evolutionary history. ତାମାନେ କୋଉଠୁ ଆସିଛି ତାର ଡେଭଲପମେଣ୍ଟାଲ ଷ୍ଟେଜରେ ଜଣା ପଡ଼ିଯାଏ। ସେଇଟାକୁ ବୁଝିବା ପାଇଁ ପିଲେ ମୁଁ ଆଉ ଗୋଟେ ପଏଣ୍ଟ ଏଇଠି ଇନସର୍ଟ କରିଛି। କ'ଣ? ସେଇ ସେମ୍, ଏଇ ଥାର୍ଡ ପଏଣ୍ଟ ଯାହା, ଫୋର୍ଥ ପଏଣ୍ଟ ପୁରା ସେମ୍, ଖାଲି ଟିକେ ଲଙ୍ଗ କରିଦେଇଛି ଆଗକୁ। କ'ଣ? It means each individual repeats, repeats ମାନେ ଶୋ କରେ, ରିପିଟ୍ସ there evolutionary history. ଏବେ କହିଲି ପିଲେ, evolutionary history during their embryological development. ଏବେ କହିଛି ପିଲେ, ଏମ୍ବ୍ରିଓଲୋଜିକାଲ ଡେଭଲପମେଣ୍ଟ, ଜାଇଗୋଟରୁ ଏମ୍ବ୍ରିଓ ହୁଏ। ଯେତେବେଳେ ଏମ୍ବ୍ରିଓ ହୁଏ, ତମମାନେ କିଛି ଲେଖିବା ଦରକାର ନାହିଁ, ଗୋଟେ ଲାଇନ୍ ଲେଖିଦେବ ବାୟୋଜେନେଟିକ୍ ଲ ପଢ଼ିଲେ ଯେ ontogeny recapitulates phylogeny. It means the evolutionary history of organism reflected in the embryological development. The evolutionary history, ସେ କୋଉଠୁ ଆସିଛି ଇଭଲ୍ୟୁସନ ହେଇକି, ସେଟା ତାର ଏମ୍ବ୍ରିଓରୁ ଜଣା ପଡ଼ିଯାଏ। ତ ଦେଖ ପିଲେ, ବ୍ରାକେଟରେ ଲେଖା ହେଇଛି ଅଣ୍ଟୋଜେନି ମାନେ ସିକ୍ୱେନ୍ସ ଅଫ ଡେଭଲପମେଣ୍ଟ। ଏବେ କହିଲି ଅଣ୍ଟୋଜେନି ମାନେ ହେଉଛି ପିଲେ ଡେଭଲପମେଣ୍ଟ, ଆଉ ଫାଇଲୋଜେନି ମାନେ ହେଉଛି sequence of evolution, sequence of development. ସେଥିପାଇଁ ଲେଖା ହେଲା ontogeny recapitulates phylogeny. Ontogeny ମାନେ ଡେଭଲପମେଣ୍ଟ, ଫାଇଲୋଜେନି ମାନେ ଇଭଲ୍ୟୁସନ। ତା ମାନେ ଡେଭଲପମେଣ୍ଟ ବେଳେ ତାର ଇଭଲ୍ୟୁସନଟା ଜଣା ପଡ଼ିଯାଏ, ସେ କୋଉଠୁ ଆସିଛି, ମଙ୍କିରୁ ଆସିଛି ନା ସିମ୍ପାଜିରୁ ଆସିଛି ନା ଫିସ୍ରୁ ଆସିଛି। କ୍ଲିୟର ହେଲା? ଆଉ ଲାଷ୍ଟ ପଏଣ୍ଟ, ଏଇଟା ଇଜି, ଏଇଟା ଏତେ ମନେ ରଖିବା ଦରକାର ନାହିଁ। It provides evidence in favour of organic evolution. Organic evolution ପିଲେ, ଲିଭିଂ ଅର୍ଗାନିଜିମ୍ ମାନଙ୍କର ଇଭଲ୍ୟୁସନକୁ କୁହାଯାଏ ଅର୍ଗାନିକ ଇଭଲ୍ୟୁସନ। ତ ଇଭଲ୍ୟୁସନ ହେଉଛି ବୋଲି ଏଥିରୁ ଆମେ ପ୍ରୁଫ୍ ପାଇଲେ ନା ନାହିଁ? ୟେସ୍, ପ୍ରୁଫ୍ ପାଇଲେ। ଆରେ ଯଦି ଆମେ ଗୋଟେ ଏମ୍ବ୍ରିଓକୁ ଦେଖିକି ଜାଣିଦେବା, ଇଏ କ'ଣ କହିଲା ପିଲେ, ଏଇଠି ଆମେ ଦେଖିଲେ, ଏଇଠି ଯୋଉ ତମମାନଙ୍କୁ ଫିଗର କରିକି ଦେଖେଇଲି, ଜାଇଗୋଟ, ଜାଇଗୋଟଟା ବଢ଼େଇକି ହେଲା ଏମ୍ବ୍ରିଓ। ଆମେ ଏମ୍ବ୍ରିଓ ଦେଖିଦେଲେ, ଗୋଟେ ଅର୍ଗାନିଜିମର ଏମ୍ବ୍ରିଓ ଦେଖିଦେଲେ, ସିଏ ଯଦି ଫିସ୍ ଭଳି ଦେଖାଉଥିବ, ତାହେଲେ ଆମେ କହିବା ଏଇ ଅର୍ଗାନିଜିମର ଆନସେଷ୍ଟର ହେଉଛନ୍ତି ଫିସ୍, ମଙ୍କି ନୁହଁ କି ସିମ୍ପାଜି ନୁହଁ। ଫିସ୍ ମାନେ ଆନସେଷ୍ଟର, ଫିସ୍ ମାନେ ତାଙ୍କର ପୂର୍ବପୁରୁଷ ହେଉଛନ୍ତି ଫିସ୍, ଫିସ୍ରୁ ସେମାନେ ତିଆରି ହେଇଛନ୍ତି। ତ ଏଠି ସେୟା କହିଲା। ତ ଇଟ୍ ପ୍ରୋଭାଇଡ୍ସ ଏଭିଡେନ୍ସ, ଏଭିଡେନ୍ସ ମାନେ ପ୍ରମାଣ। It provides evidence in favour of organic evolution. ଏଥିସହିତ ତମମାନଙ୍କୁ ମନେ ରଖିବା ପାଇଁ ମୁଁ ଗୋଟେ ଡାଇଗ୍ରାମ କରିଦେଇଛି ପିଲେ, ଦେଖ diagram, the pharyngeal slit. Pharyngeal slit ମାନେ ପିଲେ, ଏଇଠି ମୁଁ ବହୁତ ଗୁଡ଼ିଏ ଅର୍ଗାନିଜିମ୍ ନେଇଯାଇଛି। ଦେଖ, ସି ଲ୍ୟାମ୍ପ୍ରେ, ସି ଲ୍ୟାମ୍ପ୍ରେ ମାନେ ଏଇଟା ସମୁଦ୍ରର ଗୋଟେ ମାଛ, ଏଇଟା ପଣ୍ଡ ଟର୍ଟଲ, ଟର୍ଟଲ ଯୋଉଟା ଆମର ଜାଣିଛ, ଟର୍ଟଲ କଇଁଚ, ଚିକେନ, ଚିକେନ ମାନେ ବାର୍ଡ, ତମର ଡୋମେଷ୍ଟିକ୍ କ୍ୟାଟ୍, କ୍ୟାଟ୍ ଏଇଟା, ଆଉ ହ୍ୟୁମାନ ବିଙ୍ଗ। ତାଙ୍କର ଏମ୍ବ୍ରିଓକୁ ଦେଖେଇଛି ପିଲେ। ଦେଖ, ଏମାନଙ୍କର ଏମ୍ବ୍ରିଓ, ସମସ୍ତଙ୍କର ଏମ୍ବ୍ରିଓରେ ଦେଖ ଗିଲ୍ ଅଛି, ଫାରିଞ୍ଜିଆଲ ସ୍ଲିଟ୍ସ, ଏଟାକୁ ଗିଲ୍ ସ୍ଲିଟ୍ କୁହାଯାଏ, ଗିଲ୍ ସ୍ଲିଟ୍। ଏଥିରେ କ'ଣ ହୁଏ? ରେସ୍ପିରେସନ ହୁଏ। ଯେମିତି ମାଛମାନଙ୍କର ପିଲେ ଦେଖିଥିବ, ମାଛମାନଙ୍କର ତାଙ୍କର ଏଠି ଗିଲ୍ ଥାଏ, ଦେଖିଥିବ, ଟେକିଦେଲେ ସେଇଠି ତାରି ଭିତରେ ତାଙ୍କର ଅକ୍ସିଜେନ ଯାଏ, ରେସ୍ପିରେସନ। ଏଇଟା ଦେଖା ହେଇଛି ଏମ୍ବ୍ରିଓନିକ୍ ଷ୍ଟେଜରେ ଯେତେବେଳେ ଏମ୍ବ୍ରିଓ ଥାନ୍ତି, ଏଇଟା ସମସ୍ତଙ୍କର ଥାଏ। ଗୋଟେ ହ୍ୟୁମାନ୍ ବିଙ୍ଗର ବି ଥାଏ ସେ ଗିଲ୍ ସ୍ଲିଟ୍, ଆଉ ଡୋମେଷ୍ଟିକ୍ କ୍ୟାଟ୍ର ଥାଏ, ଚିକେନର ଥାଏ, ଟର୍ଟଲ ଥାଏ, ଲାମ୍ପ୍ରେ। ତ ସେଥିପାଇଁ ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ଇଏ ସବୁ ଅର୍ଗାନିଜିମ୍ ମାନେ ଫିସ୍ ହଉ, ଟର୍ଟଲ ହଉ, ଚିକେନ ହଉ, କ୍ୟାଟ୍ ହଉ, ହ୍ୟୁମାନ୍ ହଉ, ଏମାନଙ୍କର ବହୁତ ବର୍ଷ ପୂର୍ବେ, ବହୁତ ବର୍ଷ ପୂର୍ବେ ଜଣେ ଆନସେଷ୍ଟର ଥିଲା, ଜଣେ ଆନସେଷ୍ଟର। ଆରେ ସେଇଆ ପିଲାମାନେ, ଆମେ ଯଦି ପୁରା ପୂର୍ବକୁ ପଳେଇବା, ଲାଇଫ୍ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଫାଷ୍ଟ ଆମର ଆର୍ଥରେ ଜଣେ ହିଁ ତ ଆସିଥିଲା ନା, ତା ଦେହରୁ ସବୁ ତିଆରି ହେଇଛନ୍ତି। ଫାଷ୍ଟ ଗୋଟେ ସେଲ୍ ଥିଲା ଆମର ଆର୍ଥରେ, ତାପରେ ସେ ସେଲ୍ଟା ଡିଭାଇଡ୍ କରିକି ବହୁତ ଗୁଡ଼ିଏ ମଲ୍ଟି ସେଲୁଲାର ହେଲା, ତାପରେ ଆମେ ସବୁ ତିଆରି ହେଲା ନା। ଆମେ କହୁଛେ ଯୋଉ ମଙ୍କି, ମଙ୍କି ପୂର୍ବରୁ ବି କ'ଣ ଥିଲା? ଗୋଟିଏ ସେଲ୍ ଥିଲା। ତ ସେଥିପାଇଁ ଆମେ କହୁଛେ ଏଇଟା କ'ଣ? ଅଣ୍ଟୋଜେନି ରିକ୍ୟାପିଚୁଲେଟ୍ସ ଫାଇଲୋଜେନି। ତାମାନେ ଏମାନଙ୍କର ଡେଭଲପମେଣ୍ଟ ବେଳେ ଏମାନେ ଦେଖେଇ ଦଉଛନ୍ତି ଯେ ଏମାନେ ଗୋଟିଏ ଆନସେଷ୍ଟର। ଆନସେଷ୍ଟର ମାନେ କ'ଣ? ଆନସେଷ୍ଟର ମାନେ ପୂର୍ବପୁରୁଷ ପିଲେ, ପୂର୍ବଜ। ଆନସେଷ୍ଟର ଗୋଟିଏ ଆନସେଷ୍ଟରରୁ ତିଆରି। ତ ଏଥିସହିତ ଆମର ବାୟୋଜେନେଟିକ୍ ଲ କମ୍ପ୍ଲିଟ୍ ହେଲା, ଫାଷ୍ଟ ସର୍ଟ ନୋଟ୍ ଅର୍ଗାନିକ ଇଭଲ୍ୟୁସନର। ଏବେ ଯିବା ପିଲେ ସେକେଣ୍ଡ ସର୍ଟ ନୋଟ୍। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ୱାନ୍ ମାର୍କରେ ବି ଆସେ। ଭେଷ୍ଟିଜିଆଲ ଅର୍ଗାନ। ପିଲେ, ଭେଷ୍ଟିଜିଆଲ ଅର୍ଗାନକୁ ଫାଷ୍ଟ ଓଡ଼ିଆରେ କହିଦିଏ। ଭେଷ୍ଟିଜିଆଲ ଅର୍ଗାନ କ'ଣ? ଯୋଉ ଅର୍ଗାନ, ଯୋଉ ଅଙ୍ଗ, ଅର୍ଗାନ ମାନେ ଅଙ୍ଗ। ବଡିରେ ଆମର ବହୁତ ଗୁଡ଼ିଏ ଅଙ୍ଗ ଅଛି, ଜାଣିଛ ପିଲେ, ହାର୍ଟ ଅଛି, ଲିଭର ଅଛି, କିଡନୀ ଅଛି। ଯୋଉ ଅର୍ଗାନ ଆମ ବଡିରେ ଅଛି କିନ୍ତୁ ତାର କିଛି କାମ ନାହିଁ, ନନ୍ ଫଙ୍କସନାଲ। ତାମାନେ ଆଗରୁ କେବେ ସେଟା କାମ କରୁଥିଲା, 100 ବର୍ଷ, 200 ବର୍ଷ କି 1000 ବର୍ଷ ପୂର୍ବେ, ଯେତେବେଳେ ଆମର ପୁରା ଜଙ୍ଗଲରେ ଯୋଉ ହ୍ୟୁମାନ ରହୁଥିଲେ, ଫରେଷ୍ଟରେ ଯୋଉ ହ୍ୟୁମାନ ରହୁଥିଲେ, ଆମର ଜାଣିଥିବ ଷ୍ଟୋନ୍ ଏଜ୍ ପିଲେ, ଯେତେବେଳେ ଲାଇଫ୍ ଷ୍ଟାର୍ଟ ହେଲା ଆର୍ଥରେ, ତ ଫାଷ୍ଟ ଯୋଉ ହ୍ୟୁମାନ ଗୁଡ଼ା ଥିଲେ, ଷ୍ଟୋନ୍ ହ୍ୟୁମାନ, ହିଷ୍ଟ୍ରିରେ ପଢିଥିବ, ସେମାନେ ଷ୍ଟୋନ୍କୁ ୟୁଜ୍ କରୁଥିଲେ, ଷ୍ଟୋନ୍ ଟୁଲ୍ ୟୁଜ୍ କରୁଥିଲେ। ତ ଭେଷ୍ଟିଜିଆଲ ଅର୍ଗାନ ମାନେ ସେ ଅର୍ଗାନଟା ପୂର୍ବରୁ ଥିଲା, ବଟ୍ ଏବେ କାମରେ ନାହିଁ, କିନ୍ତୁ ଆମ ବଡିରେ ଅଛି, କାମ କରୁନି, ନନ୍ ଫଙ୍କସନାଲ ଯୋଉଟା କହିପାରିବା, or rudimentary, non functional or rudimentary। ତ ଭେଷ୍ଟିଜିଆଲ ଅର୍ଗାନ ଫାର୍ଷ୍ଟ ପଏଣ୍ଟ କ'ଣ ଲେଖୁଛି? The organ which are present in reduced form. Reduced form ମାନେ ପିଲେ ଛୋଟ ହେଇଯାଇଥିବେ। ରିଡ୍ୟୁସ୍ଡ ଫର୍ମ ଆଣ୍ଡ ବି ଲଗେଇ ଦେଇଛି, do not perform any function। ଏବେ କହିଲି ଫଙ୍କସନ୍ ମାନେ କ'ଣ ପିଲେ? ତମ କଲେଜ ଫଙ୍କସନ୍ ନୁହେଁ, ଆନୁଆଲ ଫଙ୍କସନ୍ ନୁହେଁ, ଫଙ୍କସନ୍ ମାନେ କାମ, ବଡିରେ କିଛି କାମ କରୁନଥିବେ। Do not perform any function in the body called vestigial organ। ପିଲେ, ଫାର୍ଷ୍ଟ ପଏଣ୍ଟ କ୍ଲିୟର ହେଲା। Organ which is present in the reduced form and do not perform any function is called vestigial organ. Second, it provide evidence in favor of organic evolution. ପିଲେ, ଏଇ ଲାଇନଟା ଘୋଷି ଦିଅ। ଆମର ଇଭଲ୍ୟୁସନରେ ପ୍ରାୟ ଯେତେ ସର୍ଟ ନୋଟ୍ ଆସିବ, ଏଇ ଲାଇନଟା ଲେଖିବାକୁ ପଡ଼ିବ। ପୂର୍ବ ସର୍ଟ ନୋଟ୍ରେ ଲେଖିଥିଲେ ଇଟ୍ ପ୍ରୋଭାଇଡ୍ସ ଏଭିଡେନ୍ସ। କୋଉଠି ଲେଖିଥିଲେ? ବାୟୋଜେନେଟିକ୍ ଲରେ। It provides evidence in favor of organic evolution. Vestigial organ ବି କହିଦିଏ ଯେ ଅର୍ଗାନିକ ଇଭଲ୍ୟୁସନ ହେଇଛି। କେମିତି ପିଲେ? ଏଇ ଅର୍ଗାନଟା ଆମର ଅଛି, ଏଇ ଅର୍ଗାନଟା ଆମ ବଡିରେ ଅଛି, କିନ୍ତୁ ଏବେ କାମ କରୁନି। ତା ମାନେ ମୁଁ କ୍ରସ୍ ଚିହ୍ନ ଦେଇଦେଲି, ଏବେ କାମ କରୁନି, କିନ୍ତୁ ଆଗରୁ କାମ କରୁଥିଲା। ଅଛି ମାନେ ଆଗରୁ କିଛି ତାର କାମ ଥିବ। ତା ମାନେ ଇଏ ଇଣ୍ଡିକେଟ୍ କରୁଛି ଆମର ପୂର୍ବପୁରୁଷମାନଙ୍କର ଏଇଟା ଥିଲା, ତା ମାନେ କାମ କରୁଥିଲା, କିନ୍ତୁ ଆମ ପାଖରେ ଏବେ ଏଇଟା କାମ କରୁନି, କାରଣ ଆମର ସେଇଟା ଆଉ ଦରକାର ନାହିଁ। ସେଇ କାମଟା ଆଗରୁ 1000 ବର୍ଷ ପୂର୍ବେ ସେଇଟା ଦରକାର ଥିଲା, କି 2000 ବର୍ଷ ପୂର୍ବେ, କି 1 ମିଲିୟନ ଇୟର ପୂର୍ବେ ସେଇଟା ଦରକାର ଥିଲା। ତ ତା ମାନେ ଆମର ଇଭଲ୍ୟୁସନ ହେଇଛି, ଇଭଲ୍ୟୁସନ ହେଇଛି ବୋଲି ଏଇଟା ଆଉ କାମ କରୁନି, ସେଟା ନନ୍ ଫଙ୍କସନାଲ ହେଇଯାଇଛି, ତ ରିଡ୍ୟୁସ୍ଡ ହେଇଯାଇଛି। ଏକ୍ସାମ୍ପଲ ପିଲେ, ଏକ୍ସାମ୍ପଲ ନିଶ୍ଚୟ ମନେ ରଖିବ ଭେଷ୍ଟିଜିଆଲ ଅର୍ଗାନର, ଭର୍ମିଫର୍ମ ଆପେଣ୍ଡିକ୍ସ। ଭର୍ମିଫର୍ମ ଆପେଣ୍ଡିକ୍ସଟା କ'ଣ? ଲାର୍ଜ ଇଣ୍ଟେଷ୍ଟାଇନର ଗୋଟେ ପାର୍ଟ। ମୁଁ ସେଥିପାଇଁ ତମମାନଙ୍କୁ ପିଲେ ପୁରା ନେଟ୍ରୁ ଡାଇଗ୍ରାମ ଡାଉନଲୋଡ କରିଛି। ଦେଖ, ଏଇଟା ଆମର ଏଇଟା ଷ୍ଟୋମାକ୍ ଦେଖିପାରୁଛ, ଷ୍ଟୋମାକ୍। ଷ୍ଟୋମାକ୍ ପରେ ଆସେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍। ଦେଖ ପିଲେ, ଡାଇଗ୍ରାମ ତମମାନଙ୍କ ସାମ୍ନାରେ ଅଛି। ଲାର୍ଜ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ର ଏଇଟା ହେଉଛି ସିକମ୍, କୋଲନ୍ ଆଉ ରେକ୍ଟମ୍, ତିନିଟା ପାର୍ଟ। ଏଇଟା ହେଉଛି ସିକମ୍, ଏଇଟା ହେଉଛି କୋଲନ୍, ଏଇଟା ହେଉଛି ରେକ୍ଟମ୍। ତା ନାଁ ଜାଣିବା ଦରକାର ନାହିଁ ପିଲେ। ଏଇ ଯେଉଁ ସିକମ୍ ପାଖରେ ଦେଖ, ଏମିତି ଗୋଟେ ଟ୍ୟୁବ୍ ଟାଇପ୍ର ବାହାରିଛି, ଲେଖା ହେଇଛି ଭର୍ମିଫର୍ମ ଆପେଣ୍ଡିକ୍ସ। ଏଇ ଯେଉଁ ଟ୍ୟୁବ୍ ଟାଇପ୍ର ଅଛି, ଏଇ ଟ୍ୟୁବ୍ର ପିଲେ, ଏଇ ଟ୍ୟୁବ୍ଟା ଆମ ବଡିରେ ତ ଅଛି, କିନ୍ତୁ ରିଡ୍ୟୁସ୍ଡ ହେଇଯାଇଛି, ଦେଖ ଛୋଟ ହେଇଯାଇଛି, ଆଉ ଏଇଟା non functional, reduced and non functional, non functional or ଆମେ କହିପାରିବା ରୁଡିମେଣ୍ଟାରୀ। ରୁଡିମେଣ୍ଟାରୀ, ରୁଡିମେଣ୍ଟାରୀ ମାନେ ଯେ ଥିବେ କିନ୍ତୁ କାମ କରୁନଥିବେ, ରୁଡିମେଣ୍ଟାରୀ ଅର୍ଗାନ। ତ ଭର୍ମିଫର୍ମ ଆପେଣ୍ଡିକ୍ସ ସମସ୍ତଙ୍କର ମନେ ରହିଯିବ, ସେଥିପାଇଁ ଡାଇଗ୍ରାମଟା ଦେଇଦେଇଛି। ଆଉ ଗୋଟେ ପିଲେ ନିକ୍ଟିକେଟିଂ ମେମ୍ବ୍ରେନ୍, ଏଇଟା ବି ମନେ ରଖିବ। ହ୍ୟୁମାନର ଦିଟା ଭେଷ୍ଟିଜିଆଲ ଅର୍ଗାନ ଅଛି। ନିକ୍ଟିକେଟିଂ ମେମ୍ବ୍ରେନ୍, ଗୋଟେ ମେମ୍ବ୍ରେନ୍ ଅଛି ପିଲେ, ପର୍ଦା ଟାଇପ୍ର। ଦେଖ ଏଇଠି ଆଖି ପାଖରେ ଲେଫ୍ଟ ସାଇଡ୍ରେ ଆମର ମ୍ୟାନ୍ର ଗୋଟେ ଆଖି ଦେଖେଇଛି, ରାଇଟ୍ ସାଇଡ୍ରେ ଗୋଟେ ମଙ୍କିର ଆଖି ଦେଖେଇଛି, ଏପ୍ର। ତ ନିକ୍ଟିକେଟିଂ ମେମ୍ବ୍ରେନ୍ ଦେଖ ଏଇଠି ପିଲେ ଥାଏ। ନିକ୍ଟିକେଟିଂ ମେମ୍ବ୍ରେନ୍ ପୁରା ଏରୋ ମାର୍କ ଦେଇକି ଦିଆହେଇଛି, ତ ତମମାନେ ଦେଖିପାରୁଛ।
ଅର୍ଗାନିକ ଇଭଲ୍ୟୁସନ ହେଉଛି ବୋଲି ଏଇଟା ମଧ୍ୟ ଗୋଟେ ପ୍ରୁଫ୍। ତାହେଲେ ତିନିଟା ପ୍ରୁଫ୍ ଆମେ ପଢ଼ି ସାରିଲେଣି ପିଲେ। ଫାର୍ଷ୍ଟ ଆମେ ଗୋଟେ ସର୍ଟ ନୋଟ୍ ପଢ଼ିଲେ ବାୟୋଜେନେଟିକ୍ ଲ। ବାୟୋଜେନେଟିକ୍ ଲ ବି କହିଲା evolution, it provides evidence in favour of organic evolution. ସେକେଣ୍ଡରେ ପଢ଼ିଲେ ଭେଷ୍ଟିଜିଆଲ ଅର୍ଗାନ, ସିଏ ବି କହିଲା it provides evidence in favour of organic evolution. ଏବେ ତମମାନଙ୍କୁ କହିଲେ ଆଟାଭିଜମ, ଇଏ ବି କହିଲା it provides evidence in favour of organic evolution. ଏବେ ପଢ଼ିବା ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍, ତା ନାଁ ହେଉଛି ଫସିଲ୍। ପିଲେ, ତମମାନଙ୍କର ଦୁଇଟା କ୍ଲାସ୍ ନେବି ଇଭଲ୍ୟୁସନର, ସବୁ ସର୍ଟ ନୋଟ୍ କମ୍ପ୍ଲିଟ୍ କରିଦେବି। ଟୋଟାଲ ନଅଟା ସର୍ଟ ନୋଟ୍, ଆଜି ଅଧା କମ୍ପ୍ଲିଟ୍ କରିବି ଆଉ ନେକ୍ସଟ କ୍ଲାସ୍ରେ ଆଉ ଅଧା କମ୍ପ୍ଲିଟ୍ କରିବି। ଫସିଲ୍, ଫସିଲ୍ ମାନେ ହେଉଛି ଜୀବାଶ୍ମ। ପିଲେ, ଓଡ଼ିଆରେ ଲେଖିଦେଉଛି ଜୀବାଶ୍ମ। ମୋର ଟିକେ ସ୍ପେଲିଂ ମିଷ୍ଟେକ୍ ହେବ ଓଡ଼ିଆରେ, କିନ୍ତୁ ତମମାନେ କହିବ ଓଡ଼ିଆ ଅକ୍ଷର ମୋର ଭଲ ଅଛି ନା ନାହିଁ। ତ ଜୀବାଶ୍ମ ଲିଭେଇ ଦେଉଛି। ଜୀବାଶ୍ମ, ଜୀବାଶ୍ମ ମାନେ କ'ଣ ପିଲେ? ଆଗ ମୁଁ ଗୋଟେ ଫିଗର ଦେଖେଇ ଦେଉଛି। ଫିଗର ଦେଖ, ଏଇଠି ଫିଗର ଦେଖିପାରୁଛ ତମେ? ଏଇ ଫିଗରଟା କାହାର? ଏଇଠି ମାଟି ଭିତରେ ଗୋଟେ ବୋନ୍ ତମକୁ ଦେଖାଯାଉଛି। ମାନେ ବହୁତ ଦିନ ପୂର୍ବରୁ ଏଇ ଏନିମାଲଟା କ'ଣ ହେଇଥିଲା? ମରିଯାଇଥିଲା। ତା ବଡିଟା ୟା ଭିତରେ ପୋତି ହେଇଯାଇଥିଲା। ତ ତା ବଡିର ସବୁ ଅଂଶ ଡ୍ୟାମେଜ ହେଇଯାଇଛି, କିନ୍ତୁ ବୋନ୍ ଗୁଡ଼ା ରହିଯାଇଛି। ବୋନ୍ ଆଉ ସମସ୍ତେ ଜାଣିଛ ପିଲେ, ବୋନ୍ଟା ହେଉଛି ହାର୍ଡ ପାର୍ଟ ଆମ ବଡିର। ହାର୍ଡ ପାର୍ଟ ବୋନ୍ଟା ଏତେ ଜଲ୍ଦି ମିଶେନି। ତ ସେଥିପାଇଁ ତାର ସେଇ ଭଙ୍ଗା ବୋନ୍ ଗୁଡ଼ାକ, ବୋନ୍ ଭଙ୍ଗା ନୁହେଁ, ଯେଉଁ ବୋନ୍ ଗୁଡ଼ା ମାଟିରେ ମିଶିନି, ସେଇଟାକୁ ଆମେ ମାଟି ଖୋଳିଲା ବେଳେ ପାଉଛେ। ତ ସେଇଥିରୁ ଜଣାପଡ଼ୁଛି ଯେ ଏତିକି ବର୍ଷ ପୂର୍ବେ ଆମର ଆର୍ଥରେ ଡାଇନେସୋର ଥିଲେ, ଏତିକି ବର୍ଷ ପୂର୍ବେ ଆମର ଆର୍ଥରେ ବଡ଼ ବଡ଼ ଏନିମାଲ ଥିଲେ, ଏଲିଫ୍ୟାଣ୍ଟ ଥିଲେ। ତ ଆମେ ଜାଣୁଛେ କୋଉଥିରୁ? ଏଇ ହାର୍ଡ ପାର୍ଟ ଯେଉଁ ବୋନ୍ ଗୁଡ଼ା ରହିଯାଇଛି। ଆଉ ଏଇଟାକୁ କୁହାଯାଏ ପିଲେ ଫସିଲ୍। ଆମର ମାଟି ଭିତରେ ରହିଯାଇଥିବା ହାର୍ଡ ପାର୍ଟ ଯେଉଁଗୁଡ଼ା ମିଶିନି ମାଟିରେ, ସେଟା କୁହାଯାଏ ଫସିଲ୍। ଅର୍ ଆଉ କ'ଣ, ଆଉ କାହାକୁ ଫସିଲ୍ କୁହାଯାଏ ପିଲେ? ଇମ୍ପ୍ରେସନ୍। ଇମ୍ପ୍ରେସନ୍ ମାନେ ଚିହ୍ନ। ଯଦି କିଛି ଚିହ୍ନ ରହିଯାଇଥିବ, ଦେଖିଥିବ ପିଲେ, ବେଳେବେଳେ ବହୁତ ଗପ ହୁଏ କ'ଣ ଯେ କି ଭୀମଙ୍କର ପାଦ ଚିହ୍ନ ପଡ଼ିଛି, ଗୋଟେ ମାଉଣ୍ଟେନ୍ ଅଛି, ସେଠି ଭୀମର ପାଦ ଚିହ୍ନ ପଡ଼ିଛି କି ଏଇ ରାକ୍ଷସର ପାଦ ଚିହ୍ନ ପଡ଼ିଛି। ତ ସେଠୁ କ'ଣ ଜଣାପଡ଼େ? ତାମାନେ ସେଇ ଏରିଆରେ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଭୀମ ରହୁଥିଲେ କି ରାକ୍ଷସ ରହୁଥିଲେ, ତାଙ୍କ ପାଦ ଚିହ୍ନ ସବୁ ପଡ଼ିଛି। ଏସା ନ କି ଘୋଷ୍ଟର ପାଦ ଚିହ୍ନ ପଡ଼ିଛି। ତ ସେ ପାଦ ଚିହ୍ନକୁ ବି ଏଇଠି ଯଦି ଗୋଟେ ଘୋଷ୍ଟର ପାଦ ଚିହ୍ନ ପଡ଼ିଛି, ତାହେଲେ ସେଇଟା ବି ଆମର ଫସିଲ୍। ଖାଲି ବୋନ୍କୁ ଆମେ ଫସିଲ୍ କହିପାରିବାନି, any impression or hard part. ତ ବର୍ତ୍ତମାନ ଫସିଲ୍ର ଡେଫିନେସନକୁ ପଳେଇବା ପିଲେ। ଫସିଲ୍ରେ କ'ଣ ଲେଖା ହେଇଛି? ଫାର୍ଷ୍ଟ ପଏଣ୍ଟ ଦେଖ, ଫସିଲ୍ରେ କ'ଣ ଲେଖା ହେଇଛି? A fossil is a remain. Remain ମାନେ ରହିଯାଇଥିବା ଅଂଶ, ରିମେନ୍ ଯୋଉଟା ବଳକା ଅଂଶ। Fossil is a remain, fossil is a remain or impression of hard parts. ପିଲେ, ରିମେନ୍ ମାନେ ରହିଯାଇଥିବା, ଇମ୍ପ୍ରେସନ୍ ମାନେ ଚିହ୍ନ। କାହାର? Hard part of animal or plant. ଖାଲି ଏନିମାଲ କହିବନି, ଯେତେ ପିଲେ ଅଛନ୍ତି, ଏନିମାଲ ହଉ କି ପ୍ଲାଣ୍ଟ ହଉ। ପ୍ଲାଣ୍ଟର ମୁଁ ତମମାନଙ୍କୁ ଏବେ ଏନିମାଲର ଦେଖେଇଲି ଯେ ବୋନ୍ ଗୁଡ଼ା ରହିଯାଇଛି ନଷ୍ଟ ନ ହେଇକି, ସେମିତି ପ୍ଲାଣ୍ଟର ବି ହାର୍ଡ ପାର୍ଟ ରହିଯାଇପାରେ ପିଲେ। Plant of living in the remote past. Remote past ମାନେ, ପାଷ୍ଟ ମାନେ କ'ଣ ପିଲେ? ପୂର୍ବ, ବହୁତ ବର୍ଷ ପୂର୍ବେ ଯେଉଁମାନେ ରହୁଥିଲେ, ତାଙ୍କର ଯେଉଁ ହାର୍ଡ ପାର୍ଟ ଗୁଡ଼ା ମାଟିରେ ରହିଯାଇଛି ଅର ଇମ୍ପ୍ରେସନ୍ ରହିଯାଇଛି, ସେଇଟା କହିବା ଫସିଲ୍। କ୍ଲିୟର ହେଲା? ଆଉ ଥରେ କହିଦେଉଛି ଡେଫିନେସନ୍, ଧ୍ୟାନ ସେ ଶୁଣ, ପୁରା ମନେ ରହିଯିବ ପିଲେ। କ'ଣ fossil? Fossil is the remain, ରହିଯାଇଥିବା, ଇମ୍ପ୍ରେସନ୍, ରହିଯାଇଥିବା ପାର୍ଟ ନହେଲେ ଚିହ୍ନ। କାହାର? Hard parts. ତ fossil is the remain or impression of hard part of animal or plant living in the remote past is called fossil. ତ ଦେଖି ସାରିଛ ଅଲରେଡି, ଡାଇଗ୍ରାମରେ ଫସିଲ୍ ଦେଖେଇ ସାରିଛି। ଏଇ କ୍ୱେଶ୍ଚିନ୍ଟା ପିଲେ ବହୁତ important. Second point, study of ଫସିଲ୍କୁ କ'ଣ କହନ୍ତି? Study of fossil is called palaeontology. Palaeontology, ଏଇଟା ବହୁତ ଥର ଆସିଛି, ମନେ ରଖିବ। What is palaeontology? Ontology ଏବେ କହିଥିଲି ପିଲେ, ଡେଭଲପମେଣ୍ଟାଲ ହିଷ୍ଟ୍ରି, ଅଣ୍ଟୋଜେନି, ଏଟା ontology, palaeontology. Study of fossil is called palaeontology. ଆଉ ଯୋଉ ଥାର୍ଡ ପଏଣ୍ଟଟା କହିବାକୁ ଯାଉଛି, ଏଟା ପିଲେ ବହୁତ ଥର ଏକ୍ଜାମରେ ଆସିଛି ଯେ ଫାଦର ଅଫ ପାଲାଇଣ୍ଟୋଲୋଜି କିଏ? ପାଲାଇଣ୍ଟୋଲୋଜିକୁ କିଏ ଷ୍ଟାର୍ଟ କରିଥିଲେ ଫାଷ୍ଟ? ଏଇ ଫଜିଲ ବିଷୟରେ ଷ୍ଟଡି କରିବା କିଏ ଫାଷ୍ଟ ଷ୍ଟାର୍ଟ କରିଥିଲେ? ଲିଓନାର୍ଡ ଦା ଭିନ୍ସି, LD Vinci. Leonard da Vinci is the father of paleontology and George Cuvier is the father of modern paleontology. Modern ମାନେ ଏବେ ଯୋଉ ପାଲାଇଣ୍ଟୋଲୋଜି ଚାଲିଛି, ଆଗରୁ ଯୋଉ ପାଲାଇଣ୍ଟୋଲୋଜି ଚାଲିଥିଲା ତାର ଫାଦର ଥିଲେ Leonard da Vinci. George Cuvier is known as father of modern paleontology.
ଥାର୍ଡ ପଏଣ୍ଟଟା ପିଲେ ଅଲରେଡି କହିସାରିଛି ବହୁତ ଥର। Fossil are the direct evidence in support of organic evolution. ପିଲେ, ଅର୍ଗାନିକ ଇଭଲ୍ୟୁସନକୁ ଏମାନେ ସପୋର୍ଟ କରୁଛନ୍ତି। କ'ଣ ପାଇଁ? କାରଣ ଆମେ ଯୋଉ ପିଲେ, ଏଇଠି ଯୋଉ ହାର୍ଡ ପାର୍ଟଟା ଦେଖିଲେ, ବୋନ୍, ଏଇ ଏନିମାଲର ଯୋଉ ବୋନ୍ଟା ମାଟିରେ ରହିଯାଇଛି, ଏଇଟାକୁ ଆମେ ଦେଖିକି କମ୍ପେୟାର କରିପାରିବା ଯେ ଏମାନେ କୋଉ ଅଦର ଏନିମାଲଠୁ ତିଆରି କି ଏମାନେ କେତେ ବର୍ଷ ପୂର୍ବେ ଆମର ଆର୍ଥରେ ଥିଲେ, କିନ୍ତୁ ଏବେ ମରିଯାଇଛନ୍ତି। ତ ସେଇଥିରୁ ଆମେ ତାଙ୍କର ଇଭଲ୍ୟୁସନ ହିଷ୍ଟ୍ରି ପାଇପାରିବା କି ଏମାନେ କୋଉଠୁ ଅରିଜିନ୍, ଏମାନଙ୍କର କୋଉଠୁ ଇଭଲ୍ୟୁସନ ହେଇଛି। ଯେମିତି ଆମେ କହୁଛେ ମଙ୍କିରୁ ହ୍ୟୁମାନ ଇଭଲ୍ୟୁସନ ହେଇଛି। ତ fossils are the direct evidence in support of, evidence ମାନେ proof, in support of organic evolution. ପିଲେ, ଏଇ ପଏଣ୍ଟଟା କେତେ ଜାଗାରେ ଆମେ ୟୁଜ୍ କଲେଣି? ପୁରା ଷ୍ଟାର୍ଟିଂରୁ ଚାରିଟା ଜାଗାରେ ୟୁଜ୍ କଲେ। ଅର୍ଗାନିକ ଇଭଲ୍ୟୁସନର ଏଭିଡେନ୍ସ କିଏ କିଏ ଦେଉଛନ୍ତି ଯଦି ପଚାରେ, ଫାର୍ଷ୍ଟ ହେଉଛି ବାୟୋଜେନେଟିକ୍ ଲ, ସେକେଣ୍ଡ ଆମର ଭେଷ୍ଟିଜିଆଲ ଅର୍ଗାନ, ଥାର୍ଡ ଆମର ଆଟାଭିଜିମ୍, ଏବେ ଫଜିଲ୍ ପଢ଼ିଲେ। ଆଉ ମନେ ରଖିବ ପିଲେ, ଏଇ ଯୋଉ ଫଜିଲ୍ ଗୁଡ଼ା, ଏଇ ଯୋଉ ଜୀବାଶ୍ମ ଗୁଡ଼ା, ଏଇ ଯୋଉ ହାର୍ଡ ପାର୍ଟ ଗୁଡ଼ା ରହିଯାଏ, ଏଇଟା ଗୋଟେ ପର୍ଟିକୁଲାର ରକ୍ରେ ମିଳେ, ସେଟା ହେଉଛି ସେଡିମେଣ୍ଟାରୀ ରକ୍। ସେଡିମେଣ୍ଟାରୀ ରକ୍ କ'ଣ? ତିନିଟା ଟାଇପ୍ର ରକ୍ ଅଛି, igneous rock, sedimentary rock, metamorphic rock. ତା ବିଷୟରେ ଏବେ ତମେ ଜାଣିବା ଦରକାର ନାହିଁ, ଏଇଟା ଜିଓଗ୍ରାଫିର ପାଠ। ଯଦି ମନେ ରଖିବା ପାଇଁ ଚାହୁଁଛ, ଏଇ ପଏଣ୍ଟଟା ମନେ ରଖିବ, ନହେଲେ ଏଇ ପଏଣ୍ଟଟା ନ ଲେଖିଲେ ବି ଚଳିବ। କିନ୍ତୁ ଲେଖିଲେ ମନେ ଯଦି ରହୁଛି ଲେଖିବ, କିନ୍ତୁ ଉପର ପଏଣ୍ଟ ଗୁଡ଼ା ଲେଖିବ। ଫାଦର ଅଫ୍ ପାଲାଇଣ୍ଟୋଲୋଜି କିଏ, ପାଲାଇଣ୍ଟୋଲୋଜି କ'ଣ, ଷ୍ଟଡି ଅଫ୍ ଫଜିଲ୍, ଫଜିଲ୍ ଗୁଡ଼ା କୋଉଠି ଦେଖାଯାଆନ୍ତି, ଫାଉଣ୍ଡ ଇନ୍ କୋଉ ରକ୍, ସେଡିମେଣ୍ଟାରୀ ରକ୍। ତାପରେ ଗୋଟେ ଏକ୍ସାମ୍ପଲ ଦେଇଦେଇଛି ଫଜିଲ୍ର ପିଲେ, ଫଜିଲ୍ ଅଫ୍ ଆର୍କିଓପ୍ଟେରିକ୍ସ। ଗୋଟେ ଫଜିଲ୍ ମିଳିଥିଲା, ତା ନାଁ ହେଉଛି Archaeopteryx. It is a good example of connecting link between birds and reptiles. ପିଲେ, ଏଇ ଯେଉଁ ଆର୍କିଓପ୍ଟେରିକ୍ସ, ତା ଫିଗରଟା ମୁଁ ଡାଉନଲୋଡ୍ କରିନି। ତମମାନେ ଯଦି ଆର୍କିଓପ୍ଟେରିକ୍ସ ମାରିଦେବ, ତମର ବୁକ୍ରେ ବି ଆର୍କିଓପ୍ଟେରିକ୍ସର ଫିଗର ଅଛି, ଏନସିଆରଟି ବୁକ୍ରେ ବି ଅଛି। ଯେଉଁମାନେ ବୁକ୍ ପଢୁଛ ପାଇଯିବ, ନହେଲେ ମୋବାଇଲରେ ଡାଇରେକ୍ଟ ଏଇ ୱାର୍ଡଟା ମାରିଦେବ ଆର୍କିଓପ୍ଟେରିକ୍ସ, ତାର ବୋନ୍ର ଫଟୋ ଗୋଟେ ଦେଖେଇଦେବ। ସେ ବୋନ୍ଟା ଏମିତି ପିଲେ, ଆର୍କିଓପ୍ଟେରିକ୍ସ, ସେଥିରେ କ'ଣ ହେଇଛି ସେ ଫିଗରଟା, ସେ ଯେଉଁ ଆର୍କିଓପ୍ଟେରିକ୍ସ, ଏଇ ଯେଉଁ ଆର୍କିଓପ୍ଟେରିକ୍ସ ପିଲେ, ଆର୍କାଇଓପ୍ଟେରିକ୍ସ, ଇ ଆର୍କାଇଓପ୍ଟେରିକ୍ସ ପାଖରେ କ'ଣ ଅଛି? ଏମିତି କ୍ୟାରେକ୍ଟର ଯାହା ପାଖରେ ଗୋଟେ ରେପ୍ଟାଇଲର କ୍ୟାରେକ୍ଟର ଅଛି। ରେପ୍ଟାଇଲ ମାନେ ଆମର ଯୋଉ କୁମ୍ଭୀର ଟାଇପର, କ୍ରୋକୋଡାଇଲ, ତାର କ୍ୟାରେକ୍ଟର ଅଛି। ଆଉ କାହାର ଅଛି? ବାର୍ଡ। ବାର୍ଡ ମାନେ ଏମିତି ତାର ୱିଙ୍ଗ ପିଲେ, ଡେଣା ବି ଅଛି, ଡେଣା ଟାଇପର। ତ ସେଥିପାଇଁ ସାଇଣ୍ଟିଷ୍ଟ ମାନେ ଭାବିଲେ ଇଏ ଆର୍କିଓପ୍ଟେରିକ୍ସଟା ଦିଟା ଏନିମାଲକୁ କନେକ୍ଟ କରୁଛି। ତ ଯୋଉ ଯିଏ ଦିଟା ଡିଫରେଣ୍ଟ ଏନିମାଲକୁ କନେକ୍ଟ କରେ, ତାକୁ କୁହାଯାଏ କନେକ୍ଟିଂ ଲିଙ୍କ। ତ Archaeopteryx is good example of connecting link between birds and reptiles. ଯେହେତୁ ପିଲେ ତାର ୱିଙ୍ଗ ଅଛି, ଡେଣା ଅଛି ଉଡ଼ିବା ପାଇଁ, ଉଡ଼ିଆ ଟାଇପ୍ର ଷ୍ଟ୍ରକ୍ଚର ଅଛି, ତାକୁ ସାଇଣ୍ଟିଷ୍ଟ ମାନେ କହିଲେ ୟାର ବାର୍ଡର କ୍ୟାରେକ୍ଟର ଅଛି, ଗୋଟେ ପକ୍ଷୀର କ୍ୟାରେକ୍ଟର ଅଛି, ରେପ୍ଟାଇଲର ବି କ୍ୟାରେକ୍ଟର ଅଛି, କାରଣ ତା ପାଖରେ ଲାଞ୍ଜ ବି ଥିଲା ପିଲେ ରେପ୍ଟାଇଲ ଭଳି। ତ ସେଥିପାଇଁ ରେପ୍ଟାଇଲ ଆଉ ବାର୍ଡର ମଝାମଝି ଏଟାକୁ କହିଲେ, ରେପ୍ଟାଇଲ ଆଉ ବାର୍ଡ। ବେଳେବେଳେ କ୍ୱେଶ୍ଚିନ୍ ପଳେଇ ଆସିବ ପିଲେ, connecting link between reptile and bird, ତା ନାଁ କ'ଣ? ପିଲେ ମନେ ରଖିଦେବ ବାର, ଗୋଟେ ୱାର୍ଡ ମନେ ରଖିଦେବ BAR, ବାର। ବି ରୁ ବାର୍ଡ, ଆର୍ ରୁ ରେପ୍ଟାଇଲ, ମଝିରେ ରହିଲା ଆର୍କିଓପ୍ଟେରିକ୍ସ। ତ Archaeopteryx is the connecting link between birds and reptiles. ତ ସେଥିପାଇଁ ବ୍ରାକେଟରେ ମୁଁ ଗୋଟେ ସେଣ୍ଟେନ୍ସ ଲେଖିଛି ପିଲେ। ବ୍ରାକେଟରେ କ'ଣ ଲେଖିଛି? Evolution of birds from reptile. Scientist ମାନେ କହିଲେ ଆମର ଯୋଉ ବାର୍ଡ ଆଜି ଦେଖୁଛ ପିଲେ, ଆଗରୁ ଷ୍ଟାର୍ଟିଂରୁ ଯେତେବେଳେ ଆର୍ଥ ଷ୍ଟାର୍ଟ ହେଇଥିଲା ପିଲେ, ବାର୍ଡ ନଥିଲେ। ଆମର ଯୋଉ ଆକାଶରେ ପକ୍ଷୀ ଉଡୁନଥିଲେ। କ'ଣ ଥିଲେ? ରେପ୍ଟାଇଲ ଥିଲେ। ରେପ୍ଟାଇଲ ଥିଲେ। ରେପ୍ଟାଇଲ ମାନେ ଆମର ଏଇ କୁମ୍ଭୀର ଟାଇପର ଥିଲେ। କିନ୍ତୁ ସେଇ ରେପ୍ଟାଇଲ ଗୁଡ଼ା ଧୀରେ ଧୀରେ ତାଙ୍କର ଡେଣା ଆସିଗଲା, ସେମାନେ ବାର୍ଡକୁ କନଭର୍ଟ ହେଇଗଲେ, ବାର୍ଡ ହେଇକି ଉଡ଼ିଲେ। ତ evolution of bird from reptile, from ମାନେ ରେପ୍ଟାଇଲ ଠୁ ବାର୍ଡ ଜନ୍ମ। ତ ଏଇଟା କିଏ କହିଲା? ଏଇ ଫଜିଲ କହିଲା। ତାହେଲେ ଫଜିଲରୁ ଆମର ଇଭଲ୍ୟୁସନ ବି ଜଣା ପଡ଼ିଯାଉଛି। ତ ସେଥିପାଇଁ ଉପରେ ଯୋଉ ପଏଣ୍ଟଟା ଏଇଠି ଦେଖେଇଥିଲି କ'ଣ, the fossils are the direct evidence in support of organic evolution. ତାହେଲେ ଏଇଟା ସତ ହେଲା। ଏସେ ନ ଏଥିସହିତ ଆମେ ଫଜିଲ ସର୍ଟ ନୋଟ୍ ବି କମ୍ପ୍ଲିଟ୍ କଲେ। ଆଉ ଯାହା ପିଲେ ସର୍ଟ ନୋଟ୍ କ୍ୱେଶ୍ଚିନ୍ ନମ୍ବର 5 ଠାରୁ ମୁଁ ନେକ୍ସଟ କ୍ଲାସ୍ରେ କମ୍ପ୍ଲିଟ୍ କରିବି। ଟୋଟାଲ ଆମର ଇଭଲ୍ୟୁସନ ଚାପ୍ଟର ବହୁତ ଜଲ୍ଦି କମ୍ପ୍ଲିଟ୍ ହେବ। କ୍ଲାସ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବ। ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବ। Thanks for watching. All the best for your exam.